ମାଛକୁଣ୍ଡ ଲମତାପୁଟ ପୋଲିସ ମଧ୍ୟରାତ୍ରିରେ ପାଟ୍ରୋଲିଂ କରିବା ସମୟରେ ବିପୁଳ ଗଞ୍ଜେଇ ବୋଝେଇ ଜବତ କରିଛି। ଗଞ୍ଜେଇ ବୋଝେଇ ମହିନ୍ଦ୍ରା ମ୍ୟାକ୍ସିମାକୁ ଜବତ କରିବା ସହ ଜଣକୁ ଗିରଫ କରିଛି। ଗୁନେଇପଡ଼ା ମାକିଡ଼ି ଛକ ନିକଟରେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ମହିନ୍ଦ୍ରା ଗାଡ଼ିକୁ ଅଟକାଇଥିଲା ପୋଲିସ ଏବଂ ଗାଡ଼ି ଯାଞ୍ଚ କରିବାରୁ ପ୍ରାୟ 60 କେଜି ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ଏହି ଗଞ୍ଜେଇ ମାଛକୁଣ୍ଡ ଅଞ୍ଚଳରୁ ଜୟପୁର ଚୋରାଚାଲାଣ ହେଉଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବାର ଅନୁମାନ କରିଛି ପୋଲିସ। ପୋଲିସ ଗାଡ଼ି ଯାଞ୍ଚ କରିବା ସମୟରେ ଗାଡ଼ିରେ ଲାଗିଥିବା ନମ୍ବରକୁ ଆଧାର କରି ଏହି ଗାଡ଼ି କାହାର ଏବଂ ଏହି ଗଞ୍ଜେଇ କାହା ପାଖକୁ ଚୋରାଚାଲାଣ ହେଉଥିଲା ସେ ନେଇ ପୋଲିସ ଯାଞ୍ଚ କରୁଛି। ଅନ୍ୟପକ୍ଷରେ ଗିରଫ ଡ୍ରାଇଭର ରବି ପରଜା ବୈପାରିଗୁଡ଼ା ବ୍ଲକ ସୁକୁପଦର ଗାଁର ବୋଲି ପୋଲିସ ଜାଣିବାକୁ ପାଇଛି। ଅଟକ ଯୁବକଙ୍କୁ ପୋଲିସ ପଚରାଉଚରା କରୁଛି। ଏଥିରେ ସ୍ଥାନୀୟ ଯୁବକଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ପୋଲିସ। ସମ୍ପୃକ୍ତ ଯୁବକଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।